ନମସ୍କାର ସମସ୍ତଙ୍କୁ। ମୁଁ ଆପଣଙ୍କର ଏଜୁକେଟର ମିଷ୍ଟର ଜି ବି ସୁଆର। ମୁଁ welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପସ୍କୁଲିଂକୁ। ଆମେ ଇଂରାଜୀ ଲାଙ୍ଗୁଏଜକୁ ଓଡ଼ିଆରେ ପଢ଼ୁଛନ୍ତି ଏବଂ ସେଥିରେ ଇଂଲିଶ ଗ୍ରାମାର ଭିତରେ ଅନେକ ଗୁଡ଼ାଏ କନସେପ୍ଟ, ଯେମିତିକି ଆଡ଼ଭର୍ବ ହେଲା ବା ପ୍ରେପୋଜିସନ୍ ହେଲା, କ୍ଲଜେସ୍, ଫ୍ରେଜେସ୍, ଏଇ ସମସ୍ତ ଜିନିଷକୁ ଆମେ ବିଭିନ୍ନ ସମୟରେ ପଢ଼ି ଆସୁଛନ୍ତି। ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତିରେ ଅଛନ୍ତି, ତାଙ୍କ ପାଇଁ ଆଜି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା କେମିତି ଭାବରେ ଆମେ ଗୋଟେ ପ୍ୟାସେଜକୁ ରିଡ୍ କରିବା। ରିଡ଼ିଂ କମ୍ପ୍ରିହେନ୍ସନ୍ ବୋଲି ତାକୁ ଆମେ କୁହାଯାଏ। ତେଣୁ ଇଂରାଜୀ ଶିଖିବା ପାଇଁ ପିଲାମାନେ, ଆମେ ଗ୍ରାମାର ମଧ୍ୟ ଯେତିକି ଇମ୍ପୋର୍ଟାଣ୍ଟ ଆଉ ରାଇଟିଂ ସେତିକି ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣମାନେ ଦେଖିପାରିବେ I ବଟନରେ ଲିଙ୍କ ଅଛି, ଏସେ କେମିତି ଲେଖାଯାଏ ଆଉ ଲେଟର୍ସ, ଫର୍ମାଲ ଲେଟର୍ସ କେମିତି ଲେଖାଯାଏ, ଏସବୁ ବାବଦରେ ଆମେମାନେ ଆଲୋଚନା କରିଛନ୍ତି ବିଗତ ଦିନମାନଙ୍କରେ। ଗ୍ରାମାରରେ ଆପଣମାନେ ତ ପଢ଼ୁଛନ୍ତି, ରାଇଟିଂ ମଧ୍ୟ ପଢ଼ିଲେ। ଆଜି ରିଡ଼ିଂ ଦେଖିବା, ରିଡ଼ିଂ ମଧ୍ୟ କେମିତି ହୁଏ, ଆମେ କେମିତି ଗୋଟେ ପ୍ୟାସେଜଟାକୁ ରିଡ୍ କରିବା। ପରୀକ୍ଷାରେ ଆପଣଙ୍କର ସିଲାବସ୍ରେ ଗୋଟେ ପ୍ରୋଜ୍ ପ୍ୟାସେଜ୍ ରିଡ୍ କରିବାକୁ ଥାଏ ଆଉ ଗୋଟେ ପୋଏଟ୍ରି ପ୍ୟାସେଜ୍ ମଧ୍ୟ ଥାଏ। ଦୁଇଟା ଯାକ ଆପଣମାନଙ୍କ ପାଇଁ ଅନନୋନ୍ ବା ଅଜଣା। ସେଇ ଅଜଣା ପୋଏମ୍ ବା କବିତା ଆଉ ଅଜଣା ପ୍ରୋଜ୍ ବା ପ୍ରବନ୍ଧ, ଏଗୁଡ଼ାକ ଆମେ କେମିତି ଭାବରେ ଇଂରାଜୀରେ ପଢ଼ିକିରି ଭଲ ମାର୍କ ରଖିପାରିବା, ଆଜି କେତେ ଗୁଡ଼ିଏ ଗୋଲ୍ଡେନ୍ ଟିପ୍ସ ମୁଁ ଆପଣଙ୍କୁ ଦେବି ଆଉ ଗୋଟେ ପ୍ୟାସେଜ୍ ମଧ୍ୟ କରିକିରି ଦେଖେଇବି, ତାର କ'ଣ କ'ଣ ଷ୍ଟେପ୍ସ ରହିଛି, କେମିତି ଆମକୁ କରିବାକୁ ହୁଏ। ତେଣୁ ଅପସ୍କୁଲିଂ ଆପଣ ଦେଖୁଛନ୍ତି, ଯଦି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, please subscribe the channel and do share it among your friends. And ଯଦି ଆପଣଙ୍କୁ ସବୁ ଜିନିଷ ବୁଝା ପଡ଼ିବ ଏଇ ପାଠପଢ଼ା ଭିତରେ, ତାହେଲେ ଆପଣ ଏହାକୁ ନିହାତି ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖିବା ନଅଟା ଗୋଲ୍ଡେନ୍ ଟିପ୍ସ କ'ଣ ରହିଛି ଏ ପ୍ୟାସେଜ୍ ପାଇଁ, ମୁଁ ଆପଣମାନଙ୍କ ପାଇଁ ସାମ୍ନାରେ ରଖିଲି। କଥା ହେଲା, ଯେକୌଣସି ଗୋଟେ ପ୍ୟାସେଜ୍ ୟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର, କାରଣ ଶେଷରେ ମୁଁ ଗୋଟେ ପ୍ୟାସେଜ୍ କରିକିରି ଦେଖେଇବି। ଛୋଟ ହେଲେ ମଧ୍ୟ ତାକୁ କେମିତି କରାଯାଏ, ସେଇଟା ହେଲା ବଡ଼ କଥା। ଦେଖନ୍ତୁ, ପ୍ରଥମେ ହେଲା ଆପଣଙ୍କର ପୁରା ପ୍ୟାସେଜଟାକୁ ପଢ଼ିବେ, ଡରିବେ ନାହିଁ ପ୍ୟାସେଜର ଲମ୍ବାକୁ ଦେଖିକିରି। ତାକୁ ପଢ଼ିବେ, ଗୋଟେ ଧୀର ସ୍ଥିର ମନରେ ପଢ଼ିବେ। ପୁରା ପ୍ୟାସେଜଟାକୁ ପଢ଼ିବେ, ଭାରି ଆଟେଣ୍ଟିଭଲି ଆଣ୍ଡ ଇଣ୍ଟେଲିଜେଣ୍ଟଲି ପଢ଼ିବେ। ଏମିତି ନୁହଁ ଖାଲି ଗୋଟେ ଇଆଡ଼ୁ ସିଆଡ଼ୁ ପଢ଼ିବା ବାହାନାରେ ପଢ଼ିବେ। ତାପରେ କ'ଣ କରିବେ? Try to comprehend the gist of it. ତାର ସାର କଥାଟା କ'ଣ ଅଛି, ତାକୁ ଟିକେ ପଢ଼ିବା ଭିତରେ ଗୋଟେ କ'ଣ କରିବେ ନା, make a mental note of all the important details. ତା ଭିତରେ କ'ଣ କ'ଣ ସବୁ ରହିଛି, ଏଇଟା କାହା ବାବଦରେ କଥା କହିଛି ଏ ପ୍ୟାସେଜଟା, ହୁଏତ ଭାରତର ରାଜନୀତି ବାବଦରେ, ଇତିହାସ ବାବଦରେ ବା କ'ଣ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ବାବଦରେ ବା ଗୋଟେ ଜାଗାକୁ ଡେସ୍କ୍ରାଇବ୍ କରିବା ବାବଦରେ, ଗୋଟେ ପର୍ସନକୁ ଡେସ୍କ୍ରାଇବ୍ କରିବା ବାବଦରେ, ଏମିତି ଭାବରେ ମଧ୍ୟ ପ୍ୟାସେଜ୍ ସବୁ ଆସିପାରେ। ଆଚ୍ଛା, ଚତୁର୍ଥରେ କ'ଣ? ପ୍ୟାସେଜକୁ ସେକେଣ୍ଡ ଟାଇମ୍ ପଢ଼ିବେ, କାରଣ ଥରକରେ ପଢ଼ିଲେ ବୁଝା ପଡ଼େ ନାହିଁ। ଆପଣ କହିବେ, ଏତେ ସମୟ କାହିଁ? ସମୟ ଅଛି, ସମୟ ଅଛି। ଆପଣ ତାକୁ ଧୀର ସ୍ଥିର ମନରେ ପଢ଼ିଲେ ସମୟ ଆପଣଙ୍କର ମିଳିବ। ଆଚ୍ଛା, ତାପରେ ପାସେଜଟାକୁ ଆପଣ ସେକେଣ୍ଡ ଟାଇମ୍ ପଢ଼ିବେ। କାହିଁକି ପଢ଼ୁଛନ୍ତି? In case you have not been able to understand it satisfactorily, ଯଦି ବୁଝା ନ ପଡ଼ିଥିବ ତାହେଲେ ସେକେଣ୍ଡ ଟାଇମ୍ ପଢ଼ିବେ। ଥରକରେ ହେଇଯାଉଛି ତ ବଢ଼ିଆ। ଏବେ ଯେଉଁ ପାସେଜଟା କରିବେ, ଆପଣଙ୍କର ଥରକରେ ହେଇଯିବ। ନମ୍ବର 5 ଦେଖିବା, divide the time proportionately for all the passages. ଆପଣଙ୍କର ଗୋଟେ ପାସେଜ ନୁହଁ, ଦୁଇଟା ପଡ଼ିବ, ବେଳେବେଳେ ତିନିଟା ପଡ଼ିବ, ଚାରିଟା ପଡ଼ିବ। ବଡ଼ ବଡ଼ ଏକ୍ଜାମିନେସନ୍ ମାନଙ୍କରେ UGC NET ଗୁଡ଼ା ଯେଉଁ ପରୀକ୍ଷା କରୁଛନ୍ତି, ତାଙ୍କର ଚାରି ଚାରିଟା ପ୍ୟାସେଜ ପଡ଼ୁଛି। ତେଣୁ ଆପଣ ଟାଇମ୍ଟାକୁ ଡିଭାଇଡ଼ କରିବେ, କେତେ ପ୍ୟାସେଜ କେତେ ସମୟ ଆପଣ ନେବେ ଗୋଟେ ପ୍ୟାସେଜକୁ। ତାପରେ ନମ୍ବର 6 ରୁଲ୍ ହେଲା, answer the questions on the basis of facts. ସେଥିରେ ଫ୍ୟାକ୍ଟକୁ ନେଇକରି ପ୍ରଶ୍ନ ପଚରାଯାଏ, ଯାହା ତଥ୍ୟ ସମ୍ବଳିତ। ବେଳେବେଳେ ଆପଣଙ୍କର ଏକ୍ସଟ୍ରାପୋଲେଟିଭ୍ କ୍ୱେଶ୍ଚନ୍ସ ମଧ୍ୟ ସେଥିରୁ ପଡ଼େ, ଯେମିତିକି ଫ୍ୟାକ୍ଟ ମଧ୍ୟ ତା ଭିତରେ କେଉଁ ମସିହା କଥା ସିଧା ପଡ଼ିଯାଇପାରେ ବା ଏଇଟା କେଉଁ ଦଶକର ବୋଲି ପଡ଼ିଯିବ। ସେଇଠୁ ଆପଣ ହଡ଼ବଡ଼େଇ ଯିବେ, ଆରେ ଭାଇ, ମସିହା ତ ଲେଖାଯାଇଛି, ଦଶକ ପଚାରିଲେଣି, ଡେକେଡ଼, କେଉଁ ଡେକେଡ଼ର କଥା। ଏମିତି ଭାବରେ ଟିକେ ଘୁରେଇକିରି ପଡ଼ିପାରେ। ଆମେ ବହୁତ ଗୁଡ଼ାଏ ପାସେଜ ମଧ୍ୟ କରିବା, because this is very very important in terms of attending examinations of such nature, ଯେଉଁଠିକି ଏଇଗୁଡ଼ାକ ରହୁଛି ଆପଣଙ୍କର ସିଲାବସ୍ରେ। Number 7, do not waste much time on any one passage. ଗୋଟେ ପାସେଜ ଉପରେ ସେଇଠି ରହିଯିବେନି। ଯଦି ବୁଝା ନ ପଡ଼ୁଛି ଭୋକାବୁଲାରୀ, ତାହେଲେ ଆଗେଇବେ, କାରଣ ସେଇଟା ଆପଣଙ୍କର ପାସିଭ୍ ଭୋକାବୁଲାରୀ ସେଣ୍ଟେନ୍ସ ଭିତରେ ପଢ଼ୁ ପଢ଼ୁ ସେଇ ଶବ୍ଦଟାର ମାନେ ମଧ୍ୟ ଆପଣଙ୍କୁ ବୁଝା ପଡ଼ିବ। ବୁଝିହେଲା? ଆଚ୍ଛା, ତାପରେ ନମ୍ବର 8ରେ କ'ଣ ଦେଖିବା ନା ଆପଣଙ୍କର check all answers once again. ଆଉ ଥରେ ଆଉ ଥରେ ଯାହା ଆନ୍ସର୍ କଲେ ତାକୁ ଟିକିଏ ଦେଖିନେବେ। ଏଇ ଯେଉଁ ଷ୍ଟେପ୍, ନଅଟା ଷ୍ଟେପ୍ କହୁଛି, ଏଇ ନଅଟା ଷ୍ଟେପ୍ ଆପଣଙ୍କର ଗୋଟେ ମେଣ୍ଟାଲ ମ୍ୟାପ୍, ଆପଣଙ୍କର ଗୋଟେ କନସେପଚୁଆଲ ମ୍ୟାପ୍ଟେ ତିଆରି କରନ୍ତୁ ମୁଣ୍ଡ ଭିତରେ, ତାକୁ ନଅ ଭାଗରେ ବିଭକ୍ତ କରିଦିଅନ୍ତୁ। ବୁଝିଲେ? ତାପରେ ଶେଷରେ କ'ଣ? Check if any question is left unanswered by mistake. ଆପଣ ଛାଡ଼ି ଯାଇଛନ୍ତି କିଛି। ତେଣୁ ଏମିତି ଭାବରେ ଆମେ ଯଦି ଏଇ ନଅଟି ଜିନିଷକୁ ମୁଣ୍ଡରେ ରଖିବା, ତାହେଲେ ଆମେ ଗୋଟେ ପ୍ୟାସେଜ୍ କରିବା। ଏବେ ସେଇ ନଅଟି ଜିନିଷକୁ ମୁଣ୍ଡରେ ରଖିକି ଗୋଟାଏ ଜାଗାରେ ମୁଁ ଗୋଟେ ଛୋଟିଆ ପ୍ୟାସେଜଟେ ରଖିଛି, ତାକୁ ପଢ଼ିବା। ମୋ ସାଙ୍ଗରେ ପଢ଼ନ୍ତୁ। The use of words like welcome, thank you, please, etcetera at the right moment reflects a polite nature. ଦେଖନ୍ତୁ କେମିତି ଭାବରେ ମୁଁ ୱାର୍ଡ଼ ଗୁଡ଼ାକୁ ସବୁ ମୁଣ୍ଡରେ ରଖୁଛି। ଗୋଟେ ପୋଲାଇଟ୍ ନେଚର ବୋଲି ଏଇ ଲାଇନ୍ରେ ସବୁଠୁ ବଡ଼ ଜିନିଷଟା। The civic sense also lies, ଗୋଟେ ନୂଆ ଜିନିଷ ଆସିଲା, civic sense also lies within the scope of good manners. ଗୋଟେ ଗୁଡ୍ ମ୍ୟାନର୍ସ ଆସୁଛି। Polite nature, civic sense, good manners, ପ୍ରତ୍ୟେକ ଲାଇନ୍ରେ ଆପଣଙ୍କର ଭାରି ଇମ୍ପୋର୍ଟାଣ୍ଟ ଜିନିଷ ଥାଏ, କାରଣ ପରୀକ୍ଷା ଉପଯୋଗୀ ଏ ପ୍ରଶ୍ନ। We should not shout or talk loudly in public places. Public ପ୍ଲେସ୍ରେ ଆମେ ସାଉଟ୍ କରିବା ନାହିଁ, ଏଇଟା ଗୁଡ୍ ମ୍ୟାନର୍ସ ନୁହଁ। ଲାଇକ୍ ହସ୍ପିଟାଲ୍ସ, କେଉଁ ଗୁଡ଼ାକ ପବ୍ଲିକ୍ ପ୍ଲେସ୍ ନା hospital, library, and create disturbance, ସେଠି ଆମେ କରିବା ନାହିଁ। We should not cheat people or make fun of them. ଇଏ ମଧ୍ୟ ଗୋଟେ ସିଭିକ୍ ସେନ୍ସରେ ଯାଉଛି। କଥାଟା ମୂଳରୁ ଉଠିଛି, ଦେଖନ୍ତୁ, ସିଭିକ୍ ସେନ୍ସରୁ କଥା ଉଠିଛି। ମୁଁ ମଧ୍ୟ ପାରାଗ୍ରାଫ ରାଇଟିଂ କେମିତି କରାଯାଏ ତା ମଧ୍ୟ ଆପଣଙ୍କୁ ଜଣେଇବି, କାରଣ ଅନେକ ଗୁଡ଼ାଏ ପରୀକ୍ଷାରେ ଆପଣଙ୍କର ଖାଲି ଅବଜେକ୍ଟିଭ ନୁହଁ, ସବଜେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ ପଡ଼ୁଛି। ଗୋଟେ ଛୋଟ ଛୋଟ ଇଡ଼ିୟମ୍ସକୁ ନେଇକି କେମିତି ପାରାଗ୍ରାଫ କରାଯାଏ, ଆପଣଙ୍କର ବଟନରେ, I ବଟନରେ ଦିଆଯାଇଛି। ଏସେ କେମିତି ଲେଖାଯାଏ, ସେଇଠି ମଧ୍ୟ ମୁଁ ଆଲୋଚନା କରିଛି। Or make fun of them. Cleanliness, ପୁଣି ଗୋଟେ ନୂଆ କନସେପ୍ଟ ଏଠି ପୁଣି ଉଠେଇଦେଲେ। Cleanliness is also necessary. We must not throw waste on the roads and use dustbins. ଆମେ ରୋଡ଼ ଉପରେ କିଛି ପକେଇବା ନାହିଁ, ତାକୁ ଡଷ୍ଟବିନ୍ରେ ଫୋପାଡ଼ିବା। We should not harm the public property. ଆଉ ଗୋଟେ ନୂଆ ଜିନିଷ, ହାର୍ମ ଦ ପବ୍ଲିକ୍ ପ୍ରପର୍ଟି କଥା ଆସିଲା। As it belongs to all of us. ଇଏ ତାର କାରଣ କାହିଁକି ପବ୍ଲିକ୍ ପ୍ରପର୍ଟି ଆମେ ହେଉଛି ହାର୍ମ କରିବା ନାହିଁ ନା it belongs to all of us. While in a queue, ଯଦି ପୁଣି ଗୋଟେ ନିୟମ, ଏଇ ଯେଉଁ ଜିନିଷଟି ଆପଣଙ୍କର ପ୍ୟାସେଜଟି ମୁଁ ଦେଲି, ଦେଖନ୍ତୁ, while in queue, discipline should be maintained. ଇଏ ମଧ୍ୟ ଗୋଟେ ନୂଆ କଥା କହିଲେ। We must give fair chance to others. ସମସ୍ତଙ୍କୁ ଆମେ ଦବା ହେଉଛି ଯେତେବେଳେ ଧାଡ଼ିରେ ଠିଆ ହେଇଥିବା ସୁଯୋଗ। ଯିଏ ଆଗେ ଆସିଲା ସେ ଆଗେ ନେବ, ଯିଏ ପଛରେ ଆସିଲା ସେ ପଛରେ ନେବ। ତେଣୁ ଏଇଟାକୁ ପଢ଼ିବା ଭିତରେ ଆପଣ ଦେଖିଲେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ମୁଁ କ'ଣ କଲି ନା ମୁଁ ଅଣ୍ଡରଲାଇନ୍ କଲି। ଏବେ ଦେଖିବା ପ୍ରଶ୍ନ। ଏ ପ୍ୟାସେଜଟାରେ ପାଞ୍ଚଟା କ୍ୱେଶ୍ଚନ୍ ରହିଛି ଏବଂ ସେଥିରେ କେୟାରଫୁଲି ଆପଣ ପଢ଼ିବେ। Answer the questions that follow each. ପ୍ରତ୍ୟେକ ଜାଗାରେ ABCD କରି ଚାରିଟା ଚଏସ୍ ଦିଆଯାଇଛି, ତା ଭିତରେ ଗୋଟିଏ ହେଲା କରେକ୍ଟ ଚଏସ୍। ଆପଣ କରେକ୍ଟ ଚଏସ୍ ଟିକେ ବାଛିବେ। ଆଚ୍ଛା, ଦେଖିବା ପ୍ରଥମ ପ୍ରଶ୍ନ, Public property belongs to. କେତେ ସୁନ୍ଦର ପ୍ରଶ୍ନ ହେଇଛି ଏବଂ ସହଜ ପ୍ରଶ୍ନ। ମୁଁ କାହିଁକି ସହଜ ପାରାଗ୍ରାଫଟା ନେଇଛି? ତାର କାରଣ ହେଲା ଆମକୁ ଗୋଟେ ବୁଝିବାକୁ ଅଛି କେମିତି ଭାବରେ ଗୋଟେ ମେଣ୍ଟାଲ ମ୍ୟାପ୍ କ୍ରିଏଟ୍ କରାଯାଏ। ସେଠି ଆମେ ସେ ନଅଟା ପ୍ରିନ୍ସିପଲକୁ ମୁଣ୍ଡରେ ରଖିକି ଆସିଲେ। Public property belongs to nobody, all of us, government, one who maintains it. କ'ଣ ହେବ? ଆମେ କହିଛନ୍ତି ସମସ୍ତଙ୍କ ପାଇଁ ପବ୍ଲିକ୍ ପ୍ରପର୍ଟି। ସେଇଠି ଯାଇକିରି ଦେଖିବା, ଏଇଠି public property belongs to all of us କୁହାଯାଇଛି ନା? ଆଚ୍ଛା, ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ। Expressions like welcome, thank you and please reflect. ଏଗୁଡ଼ାକ କ'ଣ ରିଫ୍ଲେକ୍ଟ କରୁଛି? ଏଇ welcome, thank you ଆଉ ପ୍ଲିଜ୍ ଏଗୁଡ଼ାକ କ'ଣ ରିଫ୍ଲେକ୍ଟ କରୁଛି? ମୁଁ ଅଣ୍ଡରଲାଇନ୍ ନିହାତି କରିଥିବି ପାଠ ପଢ଼ିଲା ବେଳେ। ଏଇ ଦେଖନ୍ତୁ, ପୋଲାଇଟ୍ ନେଚର ଉପରେ ଦେଇଛି। ଏଗୁଡ଼ାକ ସବୁ ପୋଲାଇଟ୍ ନେଚର କହିଛି ନା ନାହିଁ? ତେଣୁ ଆନ୍ସରରେ ମଧ୍ୟ ସେଠି ରହିଛି। ମୁଁ ପଢ଼ିଲା ବେଳେ ମୁଣ୍ଡରେ ରଖିଲି କି କେଉଁ ଗୁଡ଼ାକ ମୁଖ୍ୟ ଜିନିଷ, ମୁଁ ତାକୁ ସବୁ ଧରି ରଖିଲି। ପୋଲାଇଟ୍ ନେଚର, ହଁ, ପୋଲାଇଟ୍ ନେଚର, ଏଇଟା ହେଲା ତାର ଆନ୍ସର। ଆଚ୍ଛା, ନମ୍ବର 3 ଦେଖିବା। A public property belongs to, ସିଧା କଥା, all of us, all of us. ତାପରେ ଦେଖିବା, while in a library we should, କ'ଣ ହେବ ଏଇଠି? ସେଠି ଆମେ କହିକି ଆସିଛନ୍ତି ଯେଉଁଟା ପବ୍ଲିକ୍ ପ୍ଲେସେସ୍ କେଉଁଗୁଡ଼ାକ ନା ହସ୍ପିଟାଲ, ଲାଇବ୍ରେରୀ, ଏଇସବୁ ବାବଦରେ ଆମେ କଥା ହେଇଛନ୍ତି। କ'ଣ ହେବ? ଆମେ କ'ଣ କରିବା ଦେଖିବା। ପୁଣି ପ୍ୟାସେଜ୍ ଟିକେ ଫେରିଯିବା। ବାରମ୍ବାର ପ୍ୟାସେଜକୁ ଫେରିବା ପାଇଁ ପଡ଼ିବ, ବାରମ୍ବାର ପ୍ୟାସେଜକୁ। ଏଇ ଦେଖନ୍ତୁ, ପବ୍ଲିକ୍ ପ୍ଲେସେସ୍, ଲାଇବ୍ରେରୀ କଥା କୁହାଗଲା। ଏଠି ଆମେ ଡିଷ୍ଟର୍ବାନ୍ସେସ୍ କରିବା ନାହିଁ। ତାମାନେ କ'ଣ କରିବା? କଥା ବେଶୀ ହେବା ନାହିଁ।
ତାହେଲେ ସେଠି କ'ଣ ଆମର ଆନ୍ସର୍ ରହିଛି? ଆନ୍ସର୍ କ'ଣ ଦେବା ପାଇଁ ରହିଛି? ଏ ଦେଖନ୍ତୁ, avoid arguments, talk in low tone, be courteous, respect others. ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଟକ୍ ଇନ୍ ଲୋ ଟୋନ୍। ଯଦି ଫୁସୁ ଫୁସୁ ହେଇକରି କଥା ହେଇ ହେବ, ସେଠି ସାଇଲେଣ୍ଟ ଜୋନ୍ ବୋଲି ତାକୁ କୁହାଯାଏ। ତାପରେ ପ୍ରଶ୍ନ ଦେଖିବା, ଡିସିପ୍ଲିନଟା କ'ଣ? The rule of proper conduct or action. ଏଇଠି ଟିକିଏ ହେଉଛି ଆପଣଙ୍କୁ କଷ୍ଟ ଲାଗିପାରେ। ଦ ରୁଲ୍ ଅଫ୍ ଆପଣଙ୍କର road sense, making use of dustbin, forming a queue, ଏସବୁ ଗୁଡ଼ାକ ତ ସେଠି ରହିଛି। କିନ୍ତୁ ଆମେ ଡିସିପ୍ଲିନଟାକୁ କ'ଣ ବୋଲି ହେଉଛି ଡିଫାଇନ୍ କରିବା, ଏଇଟା ହେଲା ପ୍ରଶ୍ନ ଆପଣମାନଙ୍କ ପାଖରେ। ଏଇଠି ଟିକେ ମୁଣ୍ଡ ଖର୍ଚ୍ଚ ହେବ। This is extrapolative. ଆପଣ ଟୋଟାଲ ଉପରେ କ'ଣ ପଢ଼ିଲେ, ଏ ଜିନିଷଟା କ'ଣ କହୁଛି ନା ଏଇଟା ଗୋଟେ ପ୍ରପର କଣ୍ଡକ୍ଟ ଆଉ ଆକ୍ସନର କଥା କହିଛି। ଏ କଥା ବି କହିଛି, ଏ କଥା ବି କହିଛି, ଏ କଥା ବି କହିଛି, କିନ୍ତୁ ଜିନିଷଟି ଡିସିପ୍ଲିନ୍ ଏଇ ସବୁ ଗୁଡ଼ାକୁ ବୁଝାଏ। ଏଇଟା ହେଲା ତାର ଆନ୍ସର୍। ଏମିତି ଭାବରେ ମୁଣ୍ଡରେ ରଖିକିରି ଆନ୍ସର୍ କରିବା ପାଇଁ ପଡ଼ିବ। ଶେଷ ପ୍ରଶ୍ନ ରଖିବା, the most appropriate title for the passage would be. ଏଇ ଟାଇପ୍ର ପ୍ରଶ୍ନ ସାଧାରଣତଃ ରହେ। ୟା ସହିତ ମୁଁ ଯେତେବେଳେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଧରିବି, ସେଥିରେ କେମିତି ଭାବରେ ଭୋକାବୁଲାରୀଟା ଡିଲ୍ କରାଯାଏ ସେ କଥା ମଧ୍ୟ ଆଲୋଚନା କରିବା। ଗୋଟେ ୱାର୍ଡ଼ର ମିନିଂଟା ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ ମଧ୍ୟ ଆ ଭିତରେ ଫିକ୍ସ କରିହେବ। The most appropriate title for the passage, ଏ ପ୍ୟାସେଜଟାରେ କ'ଣ ହେଇପାରେ? କ'ଣ ହେଇପାରେ? କାହା ଉପରେ କଥା କୁହାଯାଇଛି? ସିଧା କଥା ଏଇ ଜାଗାରେ ଆମେ ଅଣ୍ଡରଲାଇନ୍ କରିକି ଆସିଛନ୍ତି। ଏଇ ଯେତକ ସବୁ କଥା ଆମେ କହିଲେ, ଏଇ ଦେଖନ୍ତୁ ଏଠି କ'ଣ ହେଉଛି ନା ଗୋଟେ ଗୁଡ୍ ମ୍ୟାନର୍ସର କଥା କୁହାହେଉଛି, ସ୍କୋପ୍ ଅଫ୍ ଗୁଡ୍ ମ୍ୟାନର୍ସ। ଏଇ ଥାର୍ଡ ସେକେଣ୍ଡ ଲାଇନ୍ରେ ସେ କହିଛନ୍ତି, the civic sense also lies within the scope of good manners. ଏଇ ସବୁ ଗୁଡ଼ାକ ଗୁଡ୍ ମ୍ୟାନର୍ସରେ ଯାଉଛି। ତେଣୁ ଆମର ଆନ୍ସର୍ କ'ଣ ହେବ କୁହ ପିଲେ? ଆନ୍ସର୍ ହେବ ଗୁଡ୍ ମ୍ୟାନର୍ସ ହେବ, ହେଉଛି ୟାର ଆନ୍ସର୍ଟା ହେବ। ବୁଝିହେଲା? The most appropriate title, polite nature ଖାଲି ହେବ ନାହିଁ, କର୍ଟସି ଖାଲି ହେବ ନାହିଁ, ସିଭିକ୍ସ ଖାଲି ହେବ ନାହିଁ। ଏଇଟା, ଏଇଟା ଆଉ ଏଇଟା, ଏ ବି ଆଉ ଡି ମିଶିଗଲେ ତାକୁ କୁହାଯିବ ଗୁଡ୍ ମ୍ୟାନର୍ସ। ତେଣୁ ଗୁଡ୍ ମ୍ୟାନର୍ସ ହେଲା ତାର ଆନ୍ସର୍। ବହୁତ ବହୁତ ଧନ୍ୟବାଦ। ଆଜି ଗୋଟେ ଛୋଟିଆ ପ୍ୟାସେଜ୍ କଲେ, 9ଟା ଗୋଲ୍ଡେନ୍ ରୁଲ୍ ଦେଖିଲେ। ସେ ରୁଲ୍ ଗୁଡ଼ାକୁ ମୁଣ୍ଡରେ ରଖିକିରି ଆପଣମାନେ ପରୀକ୍ଷାରେ ଆଗକୁ ବଢ଼ିବେ। ତେଣୁ ଆଜି ପାଇଁ ଆଜି ଏତିକି ରଖିବା। ଯଦି ଆପଣ English grammar and other features of English language learning ଓଡ଼ିଆରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ କରାଯାଇଥିବା ଭିଡ଼ିଓକୁ ଦେଖିବେ। ତା ସହିତ ଯେଉଁମାନେ ଏଜୁକେସନର video related to teaching profession ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତା ଭିତରେ ମଧ୍ୟ ସ୍କୋପ୍ ରହିଛି। You can browse and see what are the lectures available. Okay, so this is Upschooling. Please subscribe if you are watching it for the first time. So thank you, thank you very much. Thank you, friends.